Hi friends, good morning, I love you. ଦେଖନ୍ତୁ, ଏଇଟା ମାଛ ଦେଖିପାରୁଥିବେ। ଚାଲନ୍ତୁ ଏବେ ମୁଁ ୟାକୁ ଭଲ ଭାବରେ ଧୋଇ ନେଇଛି କାତି ଛଡ଼େଇ। ଚାଲନ୍ତୁ ଏବେ ଆମେ କାଟିନେବା।
କାଟି।
ତୁଇ ଭଲ ପାଇଛୁ ଆଲୁଅ ଛାଡ଼ବେ ଦେଖୁନୁ
ଗାଁରେ କାହାକୁ ଚଡ଼ଚଡ଼ି ଫଚଡ଼ି କୁଆଡେ ମାଟିବ ତାକୁ ଭାରି ଚଡ଼ଚଡ଼ି ହଉଥିଲା।
ନା।
ଦେଖୁଥିବେ, ଏତେ ବଡ଼ ମାଛଟେ ଯାଇକି ମୁଁ ୟାକୁ ଧରିକି କାଟି ହିଁ ପାରୁନି।
ଭିଡିଓ ହଉଛି। ଖଡ଼କାକୁ ଅନ୍ଧାର ହଉଛି ଦେଖୁନୁ।
ଦେଖନ୍ତୁ, ଏଥିରେ କେତେ ସାରା ବିହନ ଅଛି ଏଠି।
ହତାଶିଆ ହନା, ଦେଖି ଚାହିଁ କାଟ।
ଥରେ ହାତ କାଟି ଦେଇଗଲା। ଆମ ପାଟି କଣ ଏତେ ବଡ?
ଏଇଟା ତା ପିତ୍ତ ଆମେ ବାହାର କରିଦବା। ଦେଖୁଥିବେ, ମାଛର ବିହନ ଏତିକି ବାହାରିଲା। ତ ମାଛ ଏଠି ଆମେ ଅଛି, ଆମେ ୟାକୁ କାଟି ନେବା।
ଅଣ୍ଡା ଖାଇବୁନି।
ତମେ ତମ ରାତି ରନ୍ଧା ଆଣି ଖାଇବ।
ନା ନା, ଆଉ ଅଣ୍ଡା ପଇସା
ପୋଖରୀ ତ ମାଛ ରହିଲେ ପଇସା କୁଆଡେ ପଳେଇବ?
ପଇସା ସବୁ 200 ଟଙ୍କା ଅଛି, ପଇସା କହୁଛି।
ସଉଦା ଅଛି ନାଇଁ।
ଭିଡ଼ିଓ ଚାଲୁଛି କୋଉଠି ଦେଖିନି ଟିକେ, କୋଉଠି ନେଉଠି ଆମେ।
ଆଉ କଣ?
ନା, ସେ ଇଏ
ମାଛ କାଟୁ କାଟୁ ମୋ ହାତ କଟିଗଲା।
ତାର 2300 ଦରା ହେଇଥିଲା, କାଟିଲା 800 780 ଟଙ୍କା, 800।
ବନ୍ଦ କର ଟିକେ, ଦେଖା ବିହନ ମାଛ।
ସଉଦା କାହିଁକି ପଇସା ଦେଇକି ଆଣିବ ତା ସଉଦା କାହିଁକି ଖାଲି?
ବନ୍ଦ କରିନି ଟିକେ। ତ ଦେଖୁଥିବେ, ଏଠି ମାଛ ଆମର କଟା ଚାଲିଛି। ଏଟା ସହିତ ମାଛର ବିହନ ବାହାରିଲା। ମାଛର ମୁଣ୍ଡ ଆସନ୍ତୁ କାଟିବା।
ସେ କଥା ମୁଁ କହୁନି। ସେ କଥା ଫାଙ୍କା ଲଗେଇବେନି। କାହିଁ ଥରେ ଏଇଟା ତ କାମ ସରିଆ। ସେ ବଙ୍କାକୁ କହୁନୁ,
ଏଠି
ସେ ବଙ୍କାକୁ କହୁନୁ।
ଏଠି ଦେଖିଲୁ।
କୋଉଠି ନା ଗୋଟେ ଟ୍ରିଗା ଗୋଡ଼ ଦେଇଛି, ଆଉ ଗୋଟେ ଦେଇଛି, ଆଉ ଅଧିକା ହେବ 10 କମ ସୁନା ତ 15 30 ଆହୁରି ବଡ଼। କୁଆଡ଼େ ପଇସା ଗଲା? ଏଇଠି ପଇସା ଗଲା। ସେଟାକୁ ଆଡୁଆ ମାରିବୁ ଲୋ। ନାଇଁ, ଲମ୍ବାରୁ ମାରିବୁନି, ସେଭଳିଆ ଚିରିବୁନି।
ଏଇଠି ଆମର ମାଛ, ତା ସହିତ ବିହନ। ଚାଲନ୍ତୁ ଏବେ ଆମେ ୟାକୁ ଭଲ ଭାବରେ ଧୋଇ ନେବା।
ଲୁଣ ପକେଇ ନେବା। ତ ହଳଦୀ ପକାଅ।
ବେଶୀ ଚଗଲା ହଉଛି ପାଗିଳି ପୁଅଟା ମୁଁ ଦେଖୁଛି।
ହଳଦୀ ପକେଇ ନେଲେ ଏଥିରେ ଲୁଣ ପକେଇ ନେବା।
ପୁଅ ପାଗିଳି ପୁଅ ବେଶୀ ବଦମାସି ହଉଛି।
ଏବେ ଲୁଣ ପକେଇ ନେବା। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିନେବା।
ଆସିଲ କାଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଏଇଠି ଆମର ମାଛ ଭଜା ଚାଲିଛି। ଚୁଲିରେ ମାଛ ପଡ଼ିଛି, ତା ସହିତ ଏଠି ମାଛ ଅଛି, ଟମାଟୋ, ପିଆଜ। ମାଛର ଯେଉଁ ବିହନ ବାହାରିଲା, ଏଇଟା ତା ବିହନ। ତ ଏଇଟା ହେଉଛି ମସଲା। ଚାଲନ୍ତୁ, ମାଛ ତରକାରୀ ପ୍ରସ୍ତୁତ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଆମର ଏଠି ମାଛ ଭଜା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଏତିକି ମାଛ ଆଉ ତରକାରୀ ପଡ଼ିଛି, ତା ସହିତ ଏଠି ଆମର ଅଛି। ମାଛ ଭଜା ଚାଲିଛି, ଚୁଲିରେ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଯେମିତିକି ଆପଣମାନେ ଦେଖୁଥିବେ, ଏଠି ଆମର ବହୁତ ସବୁ ମାଛ ଭଜା ସରିଯାଇଛି। ଏଠି ତଡ଼କାରେ ମାଛ ଭଜା ଚାଲିଛି, ଦେଖୁଥିବେ। ତ ଚାଲନ୍ତୁ, ମସଲା କଷିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ ପ୍ରସ୍ତୁତ କଲାବେଳେ।
ଭଲ ଲାଗେ ନା ଚାରିପଟା ଧରା।
ତ ଏବେ ଏଥିରେ ଆମେ ପିଆଜ ପକେଇ ନେବା। ତ ଯେମିତିକି ଦେଖୁଥିବେ, ଏବେ ଏଥିରେ ଆମେ କଲର ଲଙ୍କା ପକେଇ ନେବା, ଟିକେ ସମୟ ମିକ୍ସ କରିନେବା। ତ ଏଥିରେ ଅଦା ରସୁଣର ପେଷ୍ଟ ପକେଇ ନେବା। କଲର ଦେଖୁଥିବେ। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଭଲ ଦେଖାଯାଉନି।
ହୁଁ ହୁଁ, ବଢିଆ ସବୁ ଟମାଟୋ।
ସ୍ୱାଦ ଅନୁସାରେ ଲୁଣ ଦେଇନେବା। ତ ଦେଖୁଥିବେ, ମାଟି ଚୁଲିରେ ଆମର ପ୍ରସ୍ତୁତ କରାଯାଉଛି ମାଛ, ଦେଶୀ ମାଛ ଇଏ। ପାଖକୁ। ତ ଏବେ ଚାଲନ୍ତୁ, ଏଥିରେ ଆମେ ଚିକେନ ମସଲା ପକେଇ ନେବା, ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ଆମେ ଆଳୁ ପକେଇ ନେବା। ସିଝେଇକି ରଖିଥିଲେ ଆଳୁ। ତ ଏବେ ଏଥିରେ ଆମେ ଆଳୁ ପକେଇ ନେବା। ତ ଭଲ ଭାବରେ କଷିଦେବା। ଅଫ୍ କର। ଦେଖ, ହେଇ ଆସିଲାଣି। ତ ଏଥିରେ ଆମେ ପାଣି ଆଡ଼୍ କରିନେବା। ତ ଆପଣମାନେ ଯେମିତିକି ଦେଖୁଥିବେ, ଏଠି ଆମର ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ମାଛ ପକେଇ ନେବା। ତ ଯେମିତିକି ଦେଖୁଥିବେ, ତରକାରୀ ଆମର ଏଠି ଫୁଟି ଆସିଲାଣି। ଏଠି ପ୍ରସ୍ତୁତ ହେଇସାରିଛି। ଏଠି ଭାତ, ଆସନ୍ତୁ କିଏ ଖାଇବେ। ସମସ୍ତେ ଖାଉଛନ୍ତି। ଏ ଭେଣ୍ଡି ଭଜା, ତା ସହିତ ମାଛ ତରକାରୀ। ଆସନ୍ତୁ କିଏ କିଏ ଖାଇବେ।